ଦିନିକିଆ ମାଲକାନଗିରି ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ କୁମାର ବାହାଦୁର ଖୁରାନିଆଙ୍କ ସମେତ ଡିଆଇଜି ଅଖିଳେଶ୍ୱର ସିଂ ଏବଂ ରାଜ୍ୟ ଗୁଇନ୍ଦା ବିଭାଗ ଚରଣ ସିଂ ମୀନା 7 ତାରିଖ ଅପରାହ୍ନରେ ସ୍ୱାଭିମାନ ଅଞ୍ଚଳ ଗୋରେସୁତ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ମୁତୟନ ଥିବା ଯବାନମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମାଲକାନଗିରି ସଦର ମହକୁମାରେ ଥିବା ବିଏସ୍ଏଫ୍ ସେକ୍ଟର ହେଡକ୍ୱାର୍ଟର ବରିଷ୍ଠ ଅଧିକାରୀଙ୍କ ସହ ଏକ ରୁଦ୍ଧ ଦ୍ୱାରା ମାଓ ମୁକାବିଲା ନେଇ ଏକ ବୈଠକ କରିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଆସି ଅଧିକାରୀ ଯବାନଙ୍କ ସହ ସାକ୍ଷାତକାର କରିଥିଲେ। ସ୍ୱାଭିମାନ ଅଞ୍ଚଳରେ କିଭଳି ମାଓ ମୁକାବିଲା କରିବା ସହ ଅଞ୍ଚଳର ବିକାଶ ଓ ଜିଲ୍ଲାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବାରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଆଲୋଚନା କରିଥିଲେ। ଏହାସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘୋଷଣା ଅନୁସାରେ 2025 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ ନେଇ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ଓ ଗଞ୍ଜେଇ ଚୋରା ଚାଲାଣ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ଆଜି ମୁଁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଆସିଛି। ମୁଁ ମୋର ଗସ୍ତ ସମୟରେ କେତେଟା ଆମର କମ୍ପାନୀ ଅପରେଟିଂ ବେସିସକୁ ମୁଁ ଯିବି। ଗୋଟେ ବେସ୍କୁ ମୁଁ ଯାଇଥିଲି ଆଉ ତାପରେ ଏବେ ମୁଁ ମାଲକାନଗିରିରେ ପହଞ୍ଚିଛି। ଗସ୍ତ ସମୟରେ ଯୋଉ ଆମର ସିଏପିଏଫ ଏଇ ଜିଲ୍ଲାରେ ଡିପ୍ଲୟ ହେଇଛି, ସେମାନଙ୍କର ଅଧିକାରୀଗଣ ସାଙ୍ଗ, ସେମାନଙ୍କର ଯୋଉ ଫୋର୍ସେସ୍ ସାଙ୍ଗ, ଆମର ଯୋଉ ଏସଓଜି ଡିପ୍ଲୟ ହେଇଛି, ଆଣ୍ଟି ନକ୍ସଲ ଗ୍ରିଡରେ ଯୋଉମାନେ ଡିପ୍ଲୟ ହେଇଛନ୍ତି, ଡିଭିଏଫ ଯୋଉ ଡିପ୍ଲୟ ହେଇଛି, ଅଫିସର ମାନେ ସାଙ୍ଗ ମୁଁ କଥାବାର୍ତ୍ତା କରିବି और ସେଥିରେ ଜାଣିବାକୁ ଚେଷ୍ଟା କରିବି ସେମାନଙ୍କର କଣ କଣ ସମସ୍ୟା ରହିଛି और ଯୋଉ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି କି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ଉପଦ୍ରବ ଯୋଉ ଅଛି ତାକୁ ଶେଷ କରାଯିବ। ସେହି ଯୋଉ ଆହ୍ୱାନ ଦିଆହେଇଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ପୁଲିସ ଚେଷ୍ଟିତ ଅଛି और ଆମର ଚେଷ୍ଟା ଚାଲିଛି କି ଯେ କିଛି ଏଲିମେଣ୍ଟ ଯୋଉଠି ବି ନକ୍ସଲବାଦ ରହିଯାଇଛି ତାକୁ ଖୋଜିବା, ଖୋଜିକି ବାହାର କରିବା और ଉଚିତ ପଦକ୍ଷେପ ନେବା, ଯେମିତି ସେ ଉପଦ୍ରବ और ଆମ ରାଜ୍ୟରେ ରହିବ ନା। ଯେ ଆପଣ ବିଗତ କିଛି ଦିନର ଇତିହାସ ଦେଖିବେ, ସେଥିରେ ଆପଣ ଜାଣିପାରିବେ ଆଗରୁ ସ୍ୱାଭିମାନ ଅଞ୍ଚଳର କୋନ ଅବସ୍ଥା ଥିଲା, ଆଜି କଣ ଅଛି। ଆଜି ଆପଣ ଦେଖିପାରିବେ ଲୋକମାନେ ଭିତରେ ଉତ୍ସାହ ଅଛି। ସେମାନେ ତାଙ୍କର ବ୍ୟବସାୟରେ ଲାଗିଛନ୍ତି। ତାଙ୍କର ଯୋଉ ବେଶୀ ଲୋକ ସେଥିରେ ଚାଷୀ ଅଛନ୍ତି, ସେମାନେ ଭଲରେ ଚାଷ କରୁଛନ୍ତି। ରୋଡ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଅନ୍ୟାନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟି ସବୁ ସେ ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାର ଦ୍ୱାରା କରାଯାଉଛି और ସିକ୍ୟୁରିଟି ଫୋର୍ସେସର ବିଭିନ୍ନ ଜାଗାରେ କ୍ୟାମ୍ପ ରହିଛି। ଲୋକମାନେ ଆଜିର ତାରିଖରେ ମୁଁ କହିପାରିବି ସେମାନେ ଶାନ୍ତିରେ ଅଛନ୍ତି और ଆମର ଚେଷ୍ଟା ଅଛି ଯୋଉ ଅବସ୍ଥା ଏବେ ସେ ସ୍ୱାଭିମାନ ଅଞ୍ଚଳରେ ଅଛି, ସେମିତି ତାକୁ ବଜାୟ ରଖିବା।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ମାଲକାନଗିରି ବ୍ୟୁରୋ, ଏୱାନ୍ ଓଡ଼ିଶା।